ମାସ୍କ କାଢେ, ମାସ୍କ କାଢ ତଳକୁ, ମାସ୍କ କାଢେ, ମାସ୍କ କାଢେ, ମାସ୍କ କାଢିକି ଏଠିକି ଆସ, ଏଠିକି ଆସ, ମାସ୍କ କାଢିକି ଆଗକୁ ଆସ।
ଚପଲ କାଢୁନୁ।
ନାଇଁ ସାର୍, ମାସ୍କ କାଢି ଆଗକୁ କାଢନ୍ତୁ।
ଗଲା
ତମେ ପ୍ରକୃତରେ କଣ, ପ୍ରକୃତରେ ରସିକିଆ ନା ସପନର ସୌଦାଗର?
ନା ଆଜ୍ଞା, ଆପଣ ଏମିତି କୋଶ୍ଚିନ୍ କରନ୍ତୁନି, ଏଇଟା ମିଛ, ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ।
ତାଙ୍କ ନାଁ କଣ?
ତା ନାଁ ରୀନା ଜେନା। ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପା ମାଆ ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର। ମୋ ବୃଦ୍ଧ ବାପା ମା ଗାଁରେ ହାତରେ ରୋଷେଇ କରି ଖାଆନ୍ତି ନିଜେ, 85 ବର୍ଷ ବାପା ମା। ତାପରେ ତାକୁ ମୁଁ ମହିଳା ଥାନାକୁ 3-4 ଥର ଯାଇଛି ବି ତାକୁ ନେବା ପାଇଁ, ସେ ଯାଇନି। ସିଏ ଗୋଟେ ଏ ଯେଉଁ କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସିଏ ଗୋଟେ ଚଲେଇଛି, ଏଇଟା ଗୋଟେ ଫାଷ୍ଟ ଚଲେଇଛି। ଏଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା, ସିଏ ଆପଣଙ୍କ ଯୋଉ ଦ୍ୱିତୀୟ ସ୍ତ୍ରୀ ବୋଲି ଜଣେ କହୁଛନ୍ତି, ସିଏ ଆପଣ ଫଟୋ ଦେଖାଉଛନ୍ତି, ଆପଣଙ୍କ ତାର ଫଟୋ ଦେଖାଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକ ସହିତ?
ନାଇଁ ସାର୍, ସେ ସବୁ ମିଥ୍ୟା। ସେ ଫଟୋ ବି ଆପଣଙ୍କ ଫଟୋ ବି ଏଡିଟିଂ ହେଇପାରିବ, ଏଇଟା ମିଛ।
ତାହେଲେ ସତ କଣ?
ସତ ମୁଁ ମୋର ଗୋଟେ ସ୍ତ୍ରୀ, ଏଇଟା ହିଁ ସତ।
ତାହେଲେ ଆପଣଙ୍କ ନାଁରେ କାହିଁକି ଥାନାରେ ଅଭିଯୋଗ କଲେ?
ଆଜ୍ଞା କରୁଛନ୍ତି, ମୁଁ କ'ଣ କରିପାରିବି?
ଆପଣଙ୍କର ଫଟୋ ଅଛି, ଆପଣ ବୁଲୁଥିବାର।
ଫଟୋ ଅଛି, ଫଟୋ ସେ ସ୍ତ୍ରୀ ଲୋକ ତାର ସେ ତାର ବହୁତ ଇଏ, ମୁଁ ତାଙ୍କୁ ଚିହ୍ନିଛି, ମନା କରୁନି ଚିହ୍ନି ବୋଲି। ସେ ମୋ ଅଟୋରେ ଯାଆନ୍ତି, ଅଟୋରେ ଯାଆନ୍ତି, ମୁଁ ଗୋଟେ ଅଟୋ ଚଲାଏ, ସେ ମୋ ଅଟୋରେ ଯାଆନ୍ତି।
କେମିତି ଚିହ୍ନିଲେ?
ଯୋଉ ପ୍ରଥମ ସ୍ତ୍ରୀ ଲୋକ ଯୋଉ ଆପଣ ବାହା ହେଇଥିଲେ, ତାଙ୍କର କଣ କଣ ନେଇଥିଲେ? ସେ କହୁଛନ୍ତି ଗାଡି ନେଇଛନ୍ତି, ସୁନା
କିଛି ନାହିଁ, ସେ ପ୍ରମାଣ ଦେଖାଉ, ସେ ଥାନାରେ ଆଜ୍ଞା ପ୍ରମାଣ ଦେଖାଉ।
ଗାଡି ଫାଡି ସୁନା ଫୁନା ସବୁ ଲୋନରେ ଆପଣ ପାଇଁ କରେଇ
ମିଥ୍ୟା, ସବୁ ମିଛ। କିଛି ନାଇଁ ଆଜ୍ଞା, ସେ ପ୍ରମାଣ ଦେଖାନ୍ତୁ, ସେ ପ୍ରମାଣ ଦେଖାନ୍ତୁ।
ନାଇଁ, ଆପଣ କଣ ମାନେ ଏଇଟା ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ
ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। ଆଜ୍ଞା ଅଭିଯୋଗ ନାଇଁ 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 ଆଜ୍ଞା, ଏଇଟା ପୁରା, ଏଇଟା ଆଜ୍ଞା ପୁରା ପୁରା ମିଛ, ଏଇଟା ପୁରା ମିଛ, ଏଇଟା ଆଜ୍ଞା ପୁରା ମିଛ।
ତାହେଲେ କାହିଁକି ଆଗରୁ
ତ ଜଣେ ମିଛ କହିବ, କିନ୍ତୁ ତିନି ତିନି ଜଣ କାହିଁକି ମିଛ କହିବ ଆପଣ?
ସେମାନେ ଆଜ୍ଞା, ସେମାନେ ତାଙ୍କ ଭିତରେ କ'ଣ ସେ ଯୋଉ ଆସୁଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ ମୁଁ ଚିହ୍ନିନି, ଜାଣିନି। ସିଏ କୋଉଠୁ ଆଣିଲା, କ'ଣ କଲା, ଏଇଟା ସବୁ ମୁଁ ଟୋଟାଲ ଜାଣିନି। ଏଇଟା ମୋ ପାଇଁ ଗୋଟେ ସାଜିଶ, ମୋ ନାଁରେ ଗୋଟେ ସାଜିଶ।
ଆପଣଙ୍କ ନାଁରେ କାହିଁ ସାଜିଶ? ଆପଣ
କହିପାରିବିନି ଆଜ୍ଞା, ସେ ମୋ ନାଁରେ କାହିଁକି ସାଜିଶ। ମୁଁ ତାକୁ ନେବାକୁ ଚେଷ୍ଟା କରୁଛି ଘରକୁ, ସେ ଯାଉନି, ସେ ଓଲଟା ମୋ ନାଁରେ ଏଲିଗେସନ କରୁଛି।
ଆଲୋକ ବାବୁ, ଦେଖିଲେ ଏ ଫଟୋରେ ସେକେଣ୍ଡ ସ୍ତ୍ରୀକୁ ଆପଣ ସିନ୍ଦୁର ପିନ୍ଧେଇଛନ୍ତି।
ନାଇଁ ଆଜ୍ଞା, ସେ ମୋ ସ୍ତ୍ରୀ ନୁହଁ। ଆପଣ ମହିଳା ଥାନାରେ ପଚାରିଦେବେ, ସେ ମୋ ଭଉଣୀ ହିସାବରେ ମୁଁ ତାକୁ ଗୋଟେ ଇଏ କରିଛି। ସେ ବି ମହିଳା ଥାନା ବୋଲି ମୋତେ
ଭଉଣୀ ହିସାବରେ ଫଟୋରେ ଧରିବ?
ସିଏ କହୁଛି ସେ ଆପଣ
ଦେଖନ୍ତୁ, ଫଟୋଟା ଦେଖନ୍ତୁ, ଆପଣ ଫଟୋ ଶୋ କରିପାରିବେ, କିଛି ଅସୁବିଧା ନାହିଁ।
ଏଇଟା ତ ଗୋଟେ ଫଟୋ, ଆଉ ଅଲଗା ଫଟୋ ଅଛି।
ସେ ମୋ ସ୍ତ୍ରୀ ନୁହଁ, ସିଏ ଅଲରେଡ଼ି ତାର ସ୍ୱାମୀ ବହୁତ, ତା ସ୍ୱାମୀ ଅଛି।
କାହା ସ୍ୱାମୀ?
ତାର ସ୍ୱାମୀ ଅଛି, ତାର ବଡ଼ ବଡ଼ ଛୁଆ ଅଛନ୍ତି।
ଇଏ ସ୍ତ୍ରୀ ଲୋକ?
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଫଟୋ ଦେଖିକି ଆପଣ କୁହନ୍ତୁ, ଫଟୋରେ କିଛି ମାନେ ଅଶ୍ଳୀଳତା ଅଛି?
ଇଏ ବି ଆପଣଙ୍କ ଭଉଣୀ?
ଆପଣ ଫଟୋ ଏମିତି ଭଉଣୀ ସାଙ୍ଗରେ ବି ଉଠେଇ ପାରିବେ, ଭଉଣୀ
ଭାଇ, ଆଲୋକ ଭାଇ, ଅଶ୍ଳୀଳତା ନୁହଁ ବୋଲି ଏମିତି କୁଣ୍ଡେଇ ଧରିବ?
ଆପଣ ସେ ଭଉଣୀ ଭଉଣୀ କେମିତି କହୁଛନ୍ତି ଆପଣ ତାଙ୍କ ସ୍ୱାମୀ?
କୁଣ୍ଡେଇ ଆଜ୍ଞା, ନା ନା, ମୁଁ କହୁନି ଭଉଣୀ ବୋଲି, ଭଉଣୀ ବୋଲି ତ ମୁଁ କହୁନି।
ଆପଣ ବର୍ତ୍ତମାନ ଅବିକା କହିଲେ ଯେ ସିଏ ମୋ ଭଉଣୀ।
ଭଉଣୀ ହେଇଥାଇପାରେ, ମୋର ଭଉଣୀ ହେଇଥାଇପାରେ, ସାଙ୍ଗସାଥି ବି ହେଇଥାଇପାରେ, ମୋ କ୍ଲାସମେଟ୍ ହେଇଥାଇପାରେ। ଆପଣ ସେମିତି ଭାବୁଛନ୍ତି ଯେ ସେ ଆଜ୍ଞା?
ପ୍ରକୃତରେ ସେ କ୍ଲାସମେଟ୍ ଭଉଣୀ? ପ୍ରକୃତରେ କ୍ଲାସମେଟ୍ ଆଉ
ନା, ମୋ କ୍ଲାସମେଟ୍, ମୋ ଭାଣିଜର ସାଙ୍ଗ ସିଏ।
ଭାଣିଜର ସାଙ୍ଗ।
ଭାଣିଜୀର ସାଙ୍ଗକୁ ଆପଣ କୁଣ୍ଢେଇକି ଧରିଥିଲେ?
କୁଣ୍ଡେଇ ଧରିନି, ଆପଣ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ଆପଣ ବହୁତ ଏଇ କଥାରେ ଇଏ ବାହାର କରୁଛନ୍ତି।
ଆଲୋକ ବାବୁ ରୋମିଓ ନମ୍ବର 1।
ନା ନା ନା, ଏଇ ଆଜ୍ଞା, ଏଇଟା ଆଜ୍ଞା ମିଥ୍ୟା, ଏଇଟା ପୁରା ମିଥ୍ୟା।
ରସିକିଆ।
ନା ଆଜ୍ଞା, ନା, ଆପଣ
ସ୍ୱାମୀ ଏକ, ସ୍ତ୍ରୀ ଅନେକ।
ରହିଯାନ୍ତୁ, ରହିଯାନ୍ତୁ। ଆରେ ଆରେ, ଡାକିଛି, ଶୁଣନ୍ତୁ, ଶୁଣନ୍ତୁ, ଭାଇ, ଶୁଣନ୍ତୁ, ଆପଣ ପଳେଇବେ କଣ?
ଭାଇ।
ଆପଣ ଆଜ୍ଞା ଶ୍ରୀକୃଷ୍ଣ କଳା ଅଛି ଆପଣଙ୍କର?
ନା ନା, ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ
ଖାଲି ତିନି ନା ଆହୁରି ଅନେକ ଅଛି?
ଆଉ କିଏ
ପୂର୍ବରୁ ଆସିବେ, ପରେ ଆଉ କିଏ ଆସିବେ?
ନା, ଟୋଟାଲ ମିଥ୍ୟା ବା କହିଲି, ଟୋଟାଲ। ଆପଣ କୋର୍ଟରେ ପ୍ରମାଣ ହେଲେ ଜାଣିପାରିବେ।
ସପନର ସୌଦାଗର, ପ୍ରକୃତରେ ତମେ ସୌଦାଗର?
ନା ନା, ମିଛ କଥା ଆଜ୍ଞା।
ନା ନା,
ଆରେ ରୁହନ୍ତୁ, ରୁହନ୍ତୁ। ଆପଣ କହିଥିଲେ ନା, ଆପଣ କହିଥିଲେ ମୁଁ
ଆଲୋକ ବାବୁ, ଆଲୋକ ବାବୁ, ଆପଣ କେତେ ଝିଅଙ୍କ ସାଙ୍ଗେ ଫଟୋ ଉଠେଇଛନ୍ତି?
ନା, ଟୋଟାଲ ନାହିଁ।
ନା, ନା।
ଭଉଣୀଙ୍କ ସାଙ୍ଗେ ଉଠେଇଛନ୍ତି?
ଟୋଟାଲ ନାହିଁ, ମୋ ଫ୍ୟାମିଲି ଯାହା କରିବି, ମୋ ଫ୍ୟାମିଲି।
ହିସାବରେ।
ଲାଷ୍ଟ ଝିଅ ସହିତ କେମିତି
କିଛି ନାହିଁ ଆଜ୍ଞା, ମୋ ଫ୍ୟାମିଲି ବାସ୍, ମୋ ଫ୍ୟାମିଲି।
ନା ନା ନା, ଏ ଯୋଉ ସବୁ ଭାଣିଜୀ, ସବୁ ଭାଣିଜୀଙ୍କ
ଆଲୋକ ଭାଇ, ଆଲୋକ ଭାଇ, ଶୁଣ ଶୁଣ, ଆଲୋକ ଭାଇ।
ନା, ଭାଣିଜୀ ଆଜ୍ଞା।
ତମେ ପ୍ରକୃତରେ କଣ, ପ୍ରକୃତରେ ରସିକିଆ ନା ସପନର ସୌଦାଗର?
ନା ଆଜ୍ଞା, ଆପଣ ଏମିତି କୋଶ୍ଚିନ୍ କରନ୍ତୁନି, ଏଇଟା ମିଛ, ପୁରା ମିଛ।